ମୁଖ୍ୟମନ୍ତ୍ରୀ ରେସ୍ରେ ସୁରେଶ ପୂଜାରୀ। ପ୍ରଧାନମନ୍ତ୍ରୀଙ୍କ ଶପଥ ପୂର୍ବରୁ ଦିଲ୍ଲୀ ଗସ୍ତରେ ସୁରେଶ। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ହୋଇପାରେ ଆଲୋଚନା। ଚଳିତ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ପୂରା ବଦଳି ଯାଇଛି ଓଡ଼ିଶା ରାଜନୀତିର ପଶାପାଲି ଖେଳ। ଓଡ଼ିଶାରେ ଶେଷ ହୋଇଛି ନବୀନ ଯୁଗ ଏବଂ ଆରମ୍ଭ ହେବାକୁ ଯାଉଛି ନୂଆ ଏକ ଅଧ୍ୟାୟ, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ତେବେ କିଏ ହେବ ଓଡ଼ିଶାର ଜନନାୟକ? କାହା ହାତରେ ରହିବ ଓଡ଼ିଶାର ସମସ୍ତ ଦାୟିତ୍ୱ? ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ଏହିସବୁ ସସ୍ପେନ୍ସ ଭିତରେ ବିଜେପି ନେତାମାନଙ୍କ ଦିଲ୍ଲୀ ଗସ୍ତ ରାଜ୍ୟବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ପୂର୍ବରୁ ଅନେକ ନେତା ଦିଲ୍ଲୀ ଗସ୍ତ କରିଥିବା ବେଳେ ଏବେ ପୁଣି ଏକ ନେତାଙ୍କୁ ଆସିଛି ଦିଲ୍ଲୀ ଡକରା, ଯାହାଙ୍କ ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ସାମିଲ ଅଛି। ଅପରପକ୍ଷେ ଆଜି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି। ଏହାପରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ ବୋଲି ଆଲୋଚନା ହେଉଛି। ତେବେ କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? କାହାକୁ ମିଳିବ ଦାୟିତ୍ୱ? ଏହିସବୁ ଉପରୁ ଆଜି ହଟିପାରେ ପରଦା। ତେବେ ଆସନ୍ତାକାଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିବା ବେଳେ ଏଯାଏ ହୋଇପାରୁନାହିଁ ନାମ ଚୟନ। ଏହି ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ନେତାଙ୍କ ନାଁ ସାମିଲ ଥିବାବେଳେ ଗିରୀଶ ମୁର୍ମୁଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଏହିସବୁ ସସ୍ପେନ୍ସ ଭିତରେ ଦିଲ୍ଲୀ ଗସ୍ତ କରିଛନ୍ତି ବ୍ରଜରାଜନଗରର ନବନିର୍ବାଚିତ ବିଧାୟକ ସୁରେଶ ପୂଜାରୀ। ଦିଲ୍ଲୀରେ ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି। ଆସନ୍ତାକାଲି ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ସକାଳେ ବିଧାୟକ ଦଳ ବୈଠକ ବସିବ। ହେଲେ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ସୁରେଶ ପୂଜାରୀଙ୍କ ନାଁ ସାମିଲ ରହିଛି। ଏହାରି ଭିତରେ ସୁରେଶ ପୂଜାରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Sunstar TV.